ସାଙ୍ଗମାନେ, ଆମର ଏଠି ରଙ୍ଗୋଲି କଟା ଚାଲିଛି।
ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଦିୱାଲିର ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଦିୱାଲିର ବ୍ଲଗ୍ ଅପଲୋଡ଼ ହେଲା ବେଳକୁ ମେ ବି ବହୁତ ଲେଟ୍ ହେଇଯାଇଥିବ, କାହିଁକିନା ଆମେ ଏଇ ଗୋଟେ ଦିନ ଭିତରେ ବି ବାଙ୍ଗାଲୋର ବି ରିଟର୍ଣ୍ଣ କରିବୁ। ତ ବ୍ୟସ୍ତତା ଭିତରେ ମେ ବି ଭିଡ଼ିଓଟା ଲେଟ୍ରେ ପଡ଼ିବ। ତ ସକାଳେ ପତିଦେବ ଆଉ ମୋର ପୁତୁରା ସକାଳେ ଉଠି ପ୍ରଥମେ ବାହାରିଗଲେ ଭୁବନେଶ୍ୱର ଜଟଣୀରେ ବହୁତ ଭଲ ବାଣ ମିଳେ ଶୁଣିଥିଲେ, ତ ସେଇଠିକି ସେ ଦୁଇ ଜଣ ବାହାରିଗଲେ ବାଣ ଆଣିବା ପାଇଁ। ଆଉ ମୁଁ ତ ଯାଇନଥିଲି, କିନ୍ତୁ ସେ ମୋତେ ଭିଡ଼ିଓ ବନେଇକି ଆଣିକି ଦେଇଥିଲେ। ଆଉ ଦେଖନ୍ତୁ, ଏଠି କେତେ ସାରା ଦୋକାନ, ଆଉ ସବୁ ଦୋକାନରେ ଦେଖନ୍ତୁ କେତେ ସାରା ବାଣ ଅଛି। ତ ଏଇ ଜଟଣୀଟା ବରମୁଣ୍ଡା ବସଷ୍ଟାଣ୍ଡରୁ 10 କିଲୋମିଟର ଦୂର। ଆଉ ସେଇଠିକି ହଜବେଣ୍ଡ ଯାଇଥିଲେ ବାଣ ଆଣିବା ପାଇଁ। ଆଉ ଏଠି ଟିକେ ଶସ୍ତାରେ ବାଣ ମିଳେ, ନର୍ମାଲ ମାର୍କେଟ ଠାରୁ ଟିକେ ଶସ୍ତାରେ ମିଳିଲା। ଆଉ ବହୁତ ସାରା ବାଣ ନେଇକି ଆସିଲେ, ଯେମିତିକି ଚକୋଲେଟ୍ ବାଣ ଆଉ ସୁତୁଲି ବାଣ, ଆଉ ରକେଟ୍ ଆଉ ଦିଆସିଲି, ସାପ, ଝରଝରି, ଦବଦବି ଆଉ କଚଡ଼ା ବମ୍। ଏଗୁଡ଼ାକ ତ ଢେର ସାରା ବାଣ, ଆପଣମାନେ ତ ସମସ୍ତେ ଜାଣିଥିବେ। ମୋର ତ ବମ୍ ବିଷୟରେ ବେଶୀ କିଛି ଆଇଡ଼ିଆ ନାହିଁ, ବାସ୍ ଝରଝରି, ଦବଦବି ଆମେ ଝିଅ ଛୁଆଙ୍କ ପାଇଁ ଆଣିଥିଲେ, ଆଉ ତାଙ୍କର ସବୁ ପୁଅ ଛୁଆଙ୍କ ପାଇଁ ସବୁ ବମ୍ ହେରିକା ସବୁ ଆଣିଥିଲେ। ଦେଖନ୍ତୁ, ଏତିକି ସାରା ଆମର ଆସିଛି 2000 ଟଙ୍କାର ପଟକା। ଆଉ ଏ ସବୁକୁ ଏବେ ହଜବେଣ୍ଡ ରାତିରେ ଜଳେଇବେ।
ସାଙ୍ଗମାନେ, ଆମର ଏଠି ରଙ୍ଗୋଲି କଟା ଚାଲିଛି। ଆଉ ରଙ୍ଗୋଲି କେମିତି ହେଇଛି କମେଣ୍ଟରେ କହିବେ। ଭଲସେ ପାଖକୁ ଟିକେ ଦେଖାଅ। ରଙ୍ଗୋଲି ଫୁଲ୍ କମ୍ପ୍ଲିଟ୍ ହେଇନାହିଁ, ଏସାରୁ ତାପରେ ଦେଖିବା। ଦୀପଟା ଲଗା ହବ ନା, ଦୀପଟା ଲଗେଇ ସାରିଲା ପରେ।
ପବନ ଦଉଛି, ରହିବ ନାହିଁ।
ଏଟା ଟିକେ ଦୂରେଇକି ହେଲା ନା, ଏଟା ପାଖେଇ ଗଲା, ବୁଝୁନ?
ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଦିୱାଲିର ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଉ ଦିୱାଲିର ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ସମସ୍ତଙ୍କୁ ହାପି ଦିୱାଲି। ତ ଏବେ ମୁଁ ଦେଇଙ୍କ ଘରେ ଅଛି, ମାନେ ଭୁବନେଶ୍ୱରରେ। ଆଜି ଆମ ଘରୁ ଆସିଲି ଆଉ ସନ୍ଧ୍ୟାବେଳେ ସବୁ ଡେକୋରେସନ୍ ସରିଯାଇଥିଲା। ମୁଁ ଆସି ଖାଲି ଟିକେ ଖାଲି ମୁର୍ଜ କାଟିଛି ଆଉ ଦୀପ ଫିପ ସବୁ ବସେଇ ଦେଇଛି। ତ ଚାଲନ୍ତୁ, ସମସ୍ତେ ଘର ଲୋକ କ'ଣ କରୁଛନ୍ତି ଆଉ କେମିତି ସେଲିବ୍ରେସନ୍ କରୁଛୁ, ସବୁ ଆପଣମାନଙ୍କ ସହିତ ସେୟାର କରିବି। ତ ଭିଡ଼ିଓକୁ ଲାଷ୍ଟ ଯାଏଁ ନିଶ୍ଚୟ ଦେଖନ୍ତୁ। ତ ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। କହୁନ କ'ଣ?
ହାପି ଦିୱାଲି। ଆଉ ବହୁତ ସାରା ବାଣ ଆସିଛି, ଫୁଟା ହବ ଏବେ ଆଉ ପୁରା।
ହଉ, ଚାଲ ଏବେ ପୁରା ଫିଲ୍ଡ ଉପରକୁ ଯିବା ବାଣ ଫୁଟେଇବା ପାଇଁ।
ପଇସା ଗାଣ୍ଡିରେ ନିଆଁ ଲଗା ହବ ଆଜି ପୁରା।
ତ ଏଠି ବାଣ ଦେଖନ୍ତୁ କେତିକି ଆସିଛି, ଦେଖିଦେଲୁ ଟିକେ। ହଁ।
ହାପି ଦିୱାଲି। ସମସ୍ତ ସାଙ୍ଗମାନଙ୍କର ହ୍ୟାପି ଦିୱାଲି ଅଛି। ତ ଗାଇସ୍, ଆମେ କୁର୍ତ୍ତି ପିନ୍ଧିଲେ। ତ ଆମେ ଯାଉଛେ ଦିୱାଲି ପାଇଁ।
ବାଣ ଫୁଟେଇବା ପାଇଁ।
ତ ଯାଉଛେ ଆମେ ବାଣ ଫୁଟେଇବା ପାଇଁ।
ଚାଲ ଯିବା।
ଚାଲ ଯିବା।
ତ ସାଙ୍ଗମାନେ ଦେଖନ୍ତୁ, ଆପାର୍ଟମେଣ୍ଟରେ କେତେ ସୁନ୍ଦର ଲାଇଟ୍ ଆଉ କେତେ ସୁନ୍ଦର ଦେଖାଯାଉଛି। ଏଇଟା ହେଉଛି ବିପୁଲ ଗାର୍ଡେନ ଆପାର୍ଟମେଣ୍ଟ ଖଣ୍ଡଗିରିରେ। କେତେ ସୁନ୍ଦର ଦେଖାଯାଉଛି ନା?
ବହୁତ ସୁନ୍ଦର ଦେଖାଯାଉଛି ଆପାର୍ଟମେଣ୍ଟ ଗୁଡାକ, ପୁରା ଲାଇଟିଂ ପୁରା।
ଏବେ ଆମେ ଯାଉଛୁ ବାଣ ଫୁଟେଇବା ପାଇଁ ସମସ୍ତେ, ଆଉ ପୁରା ବାଣ ଧରି ସବୁ ରେଡ଼ି ହେଇ ଚାଲିଛୁ। ଆଉ ବହୁତ ସାରା ଲୋକ ବି ସେଠି ଆସିଛନ୍ତି। ଗେଟ୍ ବାହାରକୁ ଆକ୍ଚୁଆଲି ଯାଉଛୁ ଫଟୋ ଉଠାଇବା ପାଇଁ। ତ ବାବୁ ଆମର ପୁରା ହିରୋ ଭଳିଆ ରେଡ଼ି। ଆଉ ସମସ୍ତେ ସେଟ୍।
ପୁରା ସେଟ୍ ଆଜି।
ହଉ ଚାଲ। କୋଉଠି କୁଆଡ଼େ?
ଏଇଠିକି ସ୍ମାଇଲ୍। ହଁ, ଏଇ ଲାଗିଲା, ଲାଗିଲା। ଦେଖିକି, ଦେଖିକି। ହଁ, କର।
ଦୌଡ଼ିକି ରଖ, ଏଠି ବାଣ।
ଇଏ କଣ ଲୋ?
ସେଇଠି ପଳା, ଭଲ ବାଣ ଫୁଟଉଛନ୍ତି ରାସ୍ତାରେ।
ଏଇ ଦପଦପିଟା ବେଶୀ ଧୂଆଁ ହଉଛି। କେମିତି ଲାଗୁଛି ଦିୱାଲି? ଭଲ ଲାଗୁଛି। କେତେ ବାଣ ଫୁଟୁଛି ନା?
ସାଙ୍ଗମାନେ, ଗେଟ୍ ପାଖରେ ଏତେ ଜୋରସେ ବାଣ ଫୁଟେଇଲେ ଯେ ମାନେ ମୁଁ ପଳେଇ ଆସିଲି ଏପଟକୁ। ଆଉ ପୁରା କାନ ସବୁ କ'ଣ ହେଇଯାଉଛି, ମାନେ ସେଠି ରହି ହେଉନାହିଁ ଆଉ ପୁରା ଚାରିଆଡ଼େ ପୁରା ଧୂଆଁ। ଆଉ ମୁଁ ବି ପଳେଇ ଆସିଛି, ଦେଇ ବି ପଳେଇ ଆସିଛନ୍ତି। ଦେଇଙ୍କ ଦେହ ପାଇଁ ବି ସେ ଧୂଆଁ ଏସବୁ ଭଲ ନୁହଁ, ତ ମୁଁ ବି ପଳେଇ ଆସିଛି। କିନ୍ତୁ ହଜବେଣ୍ଡ ଆଉ ସବୁ ଯେଉଁ ପୁଅ ହେରିକା ସବୁ ଏଇନା ବାଣ ଫୁଟଉଛନ୍ତି। ଆଉ ମୁଁ ଏପଟକୁ ପଳେଇ ଆସିଛି। ଆଉ ଦେଖିବା, ଆଉ କିଛି ସମୟ ପରେ ଯଦି ଭଲ ଲାଗିବ ଯିବି, ନହେଲେ ଯିବିନି। ପୁରା ଚାରିଆଡ଼େ ଖାଲି ଧୂଆଁ ଏତେ ଜୋରସେ। ଆଉ ବହୁତ ଭଲ ଭାବରେ ସେଲିବ୍ରେସନ୍ ଏଇଥର କଲୁ। ଆଉ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଛି ତାହେଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଟୋଟାଲି ଭୁଲିବେନି। ପ୍ଲିଜ୍ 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 ସବସ୍କ୍ରାଇବ୍ କରିବେ। ଆଉ କ'ଣ କହିବି, ତ ଏଇଠି ବ୍ଲଗ୍କୁ ଏଣ୍ଡ କରୁଛି। ବାଏ ବାଏ, ଜୟ ଜଗନ୍ନାଥ। ଦେଖା ହେବ ପୁଣି ନେକ୍ସଟ ବ୍ଲଗ୍ରେ।